ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଏହି ଭିଡ଼ିଓଟି ସମସ୍ତ ଝିଅମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆଜିକାଲି 10 କିମ୍ବା +2 ପଢ଼ିଲା ବେଳକୁ "I love you" କହିବାକୁ ଶିଖିଲେ, ଭଲ ପାଇବା କ'ଣ ଜାଣିଗଲେଣି। ବରଂ ରୋଷେଇ କାମ କିଛି ଜଣା ନଥିବ, ଗୋଲ ଗୋଲ ରୁଟି ତିଆରି କରିବା ଜଣା ନଥିବ, ହେଲେ ପ୍ରେମ କରିବା ଭଲ ଭାବରେ ଜଣାଥିବ। ଯେତେ ଜଣ ଏହି ଭିଡ଼ିଓଟି ଦେଖୁଛନ୍ତି, ଶୁଣୁଛନ୍ତି, ସେହି ମାଆମାନେ ନିଜ ନିଜ ଝିଅମାନଙ୍କୁ ସତର୍କ କରିଦିଅନ୍ତୁ, ବୁଝେଇ ଦିଅନ୍ତୁ। ସର୍ବପ୍ରଥମେ ଜଣେ ପୁରୁଷ ପିଲା ଜଣେ ଝିଅ ପିଲାଙ୍କୁ କିପରି ନିଜ ଜାଲରେ ଫସାନ୍ତି। ପ୍ରଥମେ ପୁରୁଷ ପିଲା ଝିଅ ପିଲାଙ୍କୁ ପ୍ରଶଂସା କରନ୍ତି, "ତୁମେ ବହୁତ ଭଲ, ତୁମ କଥା ବହୁତ ମଧୁର ଲାଗୁଛି, ତୁମେ ବହୁତ ଭଲ ଦେଖାଯାଉଛ, ତୁମ ଚାଲିଚଳନ ବହୁତ ଭଲ ଲାଗୁଛି, ତୁମ ହସ ଚାହାଣୀ ବହୁତ ଭଲ ଲାଗୁଛି।" ଏମିତି ଦେଖାହେଲେ କଲେଜରେ କିମ୍ବା ସ୍କୁଲରେ ବା ରାସ୍ତାଘାଟରେ ଯେଉଁଠି ଦେଖାହେଲେ ପୁରୁଷ ପିଲାମାନେ ଝିଅ ପିଲାମାନଙ୍କୁ ସବୁଦିନ ପ୍ରଶଂସା କରନ୍ତି। ସବୁଦିନ ଏହିପରି ପ୍ରଶଂସା କଥା ଶୁଣି ଶୁଣି ଝିଅ ପିଲାମାନେ ମନେ ମନେ ଭାବନ୍ତି, ତାଙ୍କୁ ତାହେଲେ ମୁଁ ଭଲ ଲାଗୁଛି। ଏହିପରି କିଛି ଦିନ ବିତିଗଲା ପରେ ଝିଅ ପିଲାଟିଏ ପୁରୁଷ ପିଲା ସହିତ ଧୀରେ ଧୀରେ କଥା ହେବାକୁ ଆରମ୍ଭ କଲା ଏବଂ ଝିଅ ମଧ୍ୟ ପୁରୁଷ ପିଲାଙ୍କୁ ପ୍ରଶଂସା କରିବାକୁ ଲାଗିଲା। ଏହିପରି ଦୁହିଁଙ୍କ ଭଲ ପାଇବା ବଢ଼େ। ଦୁନିଆ ଯଦି କହୁଛି ତୁମେ ବହୁତ ସୁନ୍ଦର, ତେବେ ତୁମେ ଆଇନା ଆଗରେ ଛିଡ଼ା ହୋଇ ଦେଖ ନିଜ ଚେହେରାକୁ। ସତରେ ଯଦି ତୁମେ ସୁନ୍ଦର, ତେବେ ଅନ୍ୟ କାହାରି କଥାରେ ତରଳି ଯାଅ ନାହିଁ। ଭାବିନିଅ ସେ ତା'ର ସ୍ୱାର୍ଥ ପାଇଁ ତୁମକୁ ପ୍ରଶଂସା କରୁଛନ୍ତି। ସେଥିରେ ତା'ର କିଛି ନା କିଛି ସ୍ୱାର୍ଥ ଅଛି, ସେଇଥିପାଇଁ ସେ ତୁମର ଏତେ ପ୍ରଶଂସା କରୁଛନ୍ତି। ଝିଅ ପିଲାମାନେ ଏ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ସେ ତୁମକୁ ଭଲ ପାଉନାହିଁ, ତୁମର ସୌନ୍ଦର୍ଯ୍ୟତାକୁ ଭଲ ପାଉଛି। ଏ ପୁରୁଷ ପିଲା ତୁମକୁ ତା ପ୍ରେମ ଜାଲରେ ଫସାଇ ତୁମକୁ ଶୋଷଣ କରି ଶେଷରେ ଚିଙ୍ଗମ୍ ଖାଇ ଯେପରି ମିଠା ସରିଗଲେ ଫିଙ୍ଗି ଦିଅନ୍ତି, ସେହିପରି ଶେଷରେ ତା'ର ସ୍ୱାର୍ଥ ସରିଗଲା ପରେ ତୁମକୁ ଏକା ଛାଡ଼ି ଚାଲିଯିବ। ତାପରେ କାନ୍ଦି କାନ୍ଦି ଶେଷରେ ମାତା ପିତାଙ୍କ ପାଖକୁ ହିଁ ଫେରିବ। ସେତେବେଳେ ତୁମକୁ ବିବାହ କରିବ କିଏ? ସେତେବେଳକୁ ତୁମର ଯୌବନ ସମୟରେ ଯେଉଁ ସୌନ୍ଦର୍ଯ୍ୟ ଥିଲା, ତାହା ତୁମକୁ ଛାଡ଼ି ଚାଲିଯାଇଥିବ। ତେଣୁ ସବୁବେଳେ ଗୋଟିଏ କଥାକୁ ମନେ ରଖିଥିବ, ଚରିତ୍ର ଯେପରି ନଯାଏ ସେଥିପ୍ରତି ଧ୍ୟାନ ଦେବେ। ଯେପରି ସତୀତ୍ୱ ନଷ୍ଟ ନ ହୁଏ, ସତୀ ସାବିତ୍ରୀ ପରି ରହିବାକୁ ଚେଷ୍ଟା କରନ୍ତୁ। ପ୍ରେମ ଫ୍ରେମ କିଛି ହୁଏ ନାହିଁ, କେବଳ ଶୋଷଣ ହୁଏ। ମାତା ପିତା ଝିଅକୁ ପାଠ ପଢ଼ିବାକୁ ବାହାରକୁ ଛାଡ଼ୁଛନ୍ତି, ବଡ଼ ବଡ଼ କଲେଜ ୟୁନିଭର୍ସିଟିରେ ପାଠ ପଢ଼ିବାକୁ ଛାଡ଼ୁଛନ୍ତି, କିନ୍ତୁ ଝିଅ ସେଠାରେ ଯାଇ ଅଚିହ୍ନା ଅଜଣା ପୁରୁଷ ପିଲା ସହ ପ୍ରେମ ସମ୍ପର୍କ ରଖୁଛନ୍ତି। ଝିଅ ଜାଣିନଥିବ ପିଲାର ଘର ଠିକଣା ବିଷୟରେ, ସେ କେଉଁ ଜାତି ଧର୍ମର ପିଲା ତାହା ମଧ୍ୟ ଜାଣିନଥିବ। ଝିଅ ଯେତେବେଳେ ସେ ପିଲାର ପ୍ରେମରେ ପାଗଳ ହୋଇଯାଏ, ସେତେବେଳେ ପିଲା ଯଦି କହେ ବୁଲିବାକୁ ବିଦେଶ ଯିବା, ଝିଅ ପିଲା ସେଥିରେ ମଧ୍ୟ ରାଜି ହୋଇ ମାତା ପିତାଙ୍କୁ ନ ଜଣାଇ ସେ ପିଲା ସହିତ ବୁଲିବାକୁ ଚାଲିଯାଏ। ଝିଅ ପିଲାମାନେ ନିଜେ ବୁଝିବା ଉଚିତ, ଯେଉଁ ମା ବାପା ତୁମକୁ 15-18 ବର୍ଷ ଲାଳନ ପାଳନ କରି କେତେ ସ୍ନେହ ମମତା ଦେଇ ସାନରୁ ବଡ଼ କରିଛନ୍ତି, ତାଙ୍କ କଥାକୁ ତୁମେ ଭୁଲିଯାଇ କେଉଁଠି ଏକ ବର୍ଷ ବା 2 ବର୍ଷ ଯାହା ସହିତ ସମ୍ପର୍କ ଗଢ଼ି ଉଠିଛି, ତୁମେ ତାକୁ ବିଶ୍ୱାସ କରୁଛ ଏବଂ ତା କଥାରେ ଘର ମଧ୍ୟ ଛାଡ଼ି ଚାଲିଯାଉଛ। ତୁମେ ମା ବାପାଙ୍କ ଛାତିକୁ ଗଇଁଠା ମାରି କ'ଣ ଶାନ୍ତିରେ ରହିପାରିବ? ଯଦି ତୁମେ କୌଣସି ପିଲାକୁ ଭଲ ପାଉଛ, ବିବାହ କରିବାକୁ ପ୍ରତିଶ୍ରୁତି ଦେଇଛ, ସାହସର ସହିତ ଘରେ ବାପାଙ୍କୁ ଯଦି କହିବାକୁ ଭୟ କରୁଛ, ତେବେ ମାଆଙ୍କୁ କୁହ। ସେ ପରା ତୁମକୁ ଜନ୍ମ ଦେଇଛନ୍ତି, ସେ ତୁମ କଥା ନିଶ୍ଚିତ ବୁଝିବେ। ମାତା ପିତା ସେ ପିଲାର ଘର, ତାଙ୍କ ପରିବାର, କେଉଁ ଧର୍ମର ଲୋକ, ତାଙ୍କ ଚାଲିଚଳନ ବିଷୟରେ ସବୁ ତଦାରଖ କରିବେ। ଯଦି ମାତା ପିତା ଯୋଗ୍ୟ ବୋଲି ଭାବନ୍ତି, ତେବେ ତୁମକୁ ସେହିଠାରେ ବିବାହ ଦେବେ।
ଆଉ ଯଦି ଘରେ ମାତା ପିତାଙ୍କୁ ନ ଜଣାଇ ଅଜଣା ପିଲା ସହିତ ଚାଲି ଯାଉଛନ୍ତି, ତେବେ ପିଲା ବିଦେଶକୁ ନେଇ ଝିଅକୁ ଶୋଷଣ କରି ଶେଷରେ ଯେପରି ଝିଅର ସୌନ୍ଦର୍ଯ୍ୟ ଥିବ, ସେହିପରି ମୋଟା ଅଙ୍କର ଟଙ୍କାରେ ଝିଅକୁ ଦେହ ବ୍ୟବସାୟ କିମ୍ବା ହୋଟେଲରେ ବାସନ ଧୋଇବାକୁ ଯୋଗାଇ ଦେଉଥିବା ଦଲାଲଙ୍କ ହାତରେ ବିକ୍ରି କରିଦିଅନ୍ତି। ସେଠାରେ ସେ ଝିଅ ନିରାଶ ହୋଇ ଶେଷରେ କାହାରି ଯଦି ଫୋନ୍ ପାଇଲେ ଘରକୁ ଫୋନ୍ କରି କହିଦିଅନ୍ତି, ନିଜ ଭୁଲ ପାଇଁ ଅନୁତାପ କରୁଛି, ଏହା ମୋର ଶେଷ କଥା, ଜୀବନରେ ଆଉ କଥା ହୋଇପାରିବିନି, ଦେଖା ମଧ୍ୟ କରିପାରିବି ନାହିଁ, ମୋତେ କ୍ଷମା କରିଦିଅ। ଏତିକି କଥା କହି ଫୋନ୍ କାଟି ଦିଅନ୍ତି। ଶେଷରେ ବାଧ୍ୟ ହୋଇ ଆତ୍ମହତ୍ୟା କରନ୍ତି। ଆଉ ଯଦି ଯେଉଁ ଝିଅ ବାହାରକୁ ବୁଲିବାକୁ ନଯାଏ, ତେବେ ପିଲା ଝିଅକୁ ଶୋଷଣ ପରେ ଧରା ପଡ଼ିବା ଭୟରେ ଘରକୁ ନେବା ପରିବର୍ତ୍ତେ ଝିଅକୁ ହତ୍ୟା କରିଦିଏ। ତେଣୁ ଝିଅମାନେ କାହାରି ପ୍ରେମ ଜାଲରେ ନ ପଡ଼ି ମାତା ପିତା ଯେଉଁ କାମରେ ତୁମକୁ ପଠାଇଛନ୍ତି, ସେ କାମକୁ ପୂରଣ କର। ମାତା ପିତାଙ୍କ କଥାକୁ ସମ୍ମାନ ଦିଅ। ଆଜି ପାଇଁ ଏତିକି। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।